ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ହେଉଛି ଧନତେରସ। ଧନର ଦେବତା କୁବେରଙ୍କ ଆହ୍ୱାନର ମଗ୍ନ ଦେଶବାସୀ। ବିଭିନ୍ନ ଗହଣା ଦୋକାନ ମାନଙ୍କରେ ଗ୍ରାହକଙ୍କ ଭିଡ଼। ମାଲକାନଗିରି ପପୁଲୁରୁ ଅଞ୍ଚଳରେ ମୃତ୍ୟୁର ଖେଳ। ପୋଲିସ ଗୁଳିରେ 5 ନକ୍ସଲ ନିହତ, କମ୍ବିଂ ଅପରେସନ ଜାରି। ଖୋର୍ଦ୍ଧା ଗୋଳବାଇ ଗୁଣ୍ଠୁଣି ଗାଁରେ ପୁଣି ଲଜ୍ଜା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଳାହାଣ୍ଡି ଏମରାମପୁର 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ଧକ୍କାରେ ଜଣେ ମୃତ, ପୋଲିସର ତଦନ୍ତ ଜାରି। ଏବଂ ଭଦ୍ରକ ଆଦର୍ଶପୁର ଗାଁରେ ଅଘଟଣ। ସର୍ଟ ସର୍କିଟରେ ଜଳିଗଲା ତିନୋଟି ପରିବାରର 6 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଆଜି ସକାଳୁ ରାଜ୍ୟର ସମସ୍ତ ଶୈବପୀଠ ମାନଙ୍କରେ ସୋମବାର ଉପବାସଧାରୀଙ୍କ ପ୍ରବଳ ଭିଡ଼ ଜମିଛି। ଏହାସହ ଘଣ୍ଟ ଧ୍ୱନିରେ ସମସ୍ତ ଦେବାଳୟ ପ୍ରକମ୍ପିତ ହୋଇଉଠୁଛି। ପୁରୀରେ ମଧ୍ୟ ହବିଷ୍ୟାଳୀଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଆଠଗଡ଼ର ଆରାଧ୍ୟ ଦେବତା ଧବଳେଶ୍ୱରଙ୍କ ପୀଠରେ ରାତି 4ଟାରେ ବିଭିନ୍ନ ନୀତିକାନ୍ତି କରାଯାଇ ପହୁଡ଼ ଖୋଲାଯାଇଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଧାଡ଼ିରେ ଯାଇ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ହେଉଛି ଧନତେରସ, ଅର୍ଥାତ୍ ଧନ ତ୍ରୟୋଦଶ। ଏହି ଦିନକୁ ଲୋକେ ଧନ ଧାନ୍ୟର ଦିନ ଭାବେ ପାଳନ କରନ୍ତି। ଧନତେରସକୁ କେହି କେହି ଛୋଟ ଦୀପାବଳି ବୋଲି ମଧ୍ୟ କହିଥାନ୍ତି। ଏହି ଦିନର ବିଶେଷତ୍ୱ ଅନୁଯାୟୀ କିଛି ନା କିଛି କିଣି ମା ଲକ୍ଷ୍ମୀଙ୍କୁ ଖୁସି କରାଯାଏ। ତେବେ ଏନେଇ ଅଧିକାଂଶ ଲୋକେ ସୁନା, ରୂପା ଏବଂ ହୀରା ଆଦି ଦାମୀ ବସ୍ତୁ କିଣି ଧନତେରସ ପାଳନ କରିଥାନ୍ତି। ତେଣୁ ଏନେଇ ଆଜି ଗହଣା ଦୋକାନମାନଙ୍କରେ ଅଳଙ୍କାର କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଛି। ପୋଲିସ ଗୁଳିରେ 5 ନକ୍ସଲ ନିହତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ପପୁଲୁରୁ ଅଞ୍ଚଳରେ ପୋଲିସ ଗୁଳିରେ 5 ନକ୍ସଲଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଥିବା କୁହାଯାଉଛି। ତେବେ ସେମାନଙ୍କ ପରିଚୟ ମିଳିପାରି ନଥିବା ବେଳେ ସେମାନେ ବଡ଼ ବଡ଼ ର୍ୟାଙ୍କରେ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଏଥିସହ କିଛି ଅସ୍ତ୍ରଶସ୍ତ୍ର ଏବଂ ନକ୍ସଲ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବେ ମଧ୍ୟ ଗୁଳି ବିନିମୟ ଚାଲିଥିବା ବେଳେ କାଲିମେଳା ଦଳମର ନକ୍ସଲ ନେତା ରଣଦେବ ଖସି ଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରୁ ଏହି ଅପରେସନ ଆରମ୍ଭ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୋଳବାଇ ଗୁଣ୍ଠୁଣି ଗାଁରେ ପୁଣି ଲଜ୍ଜା। ଯୁବତୀଙ୍କୁ କିଛି ଦୁର୍ବୃତ୍ତ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗୁଣ୍ଠୁଣି ଗାଁର ଜଣେ ଯୁବତୀଙ୍କୁ 3 ଜଣ ଯୁବକ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏହାସହ ଦୁଷ୍କର୍ମ ପରେ ଯୁବତୀଙ୍କୁ ଫୋପାଡ଼ି ଦେଇ ଚାଲିଯାଇଥିବା ଜଣାପଡ଼ିଛି। ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏନେଇ ଯୁବତୀଙ୍କ ଭାଇ ନିକଟସ୍ଥ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କବିରାଜ ହରିଜନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏମ୍ ରାମପୁର ଦେଇ ଅମାଟ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଅଜଣା ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ମାଟିଆଳ ଗାଁ ନିକଟସ୍ଥ ଜାନ୍ତାଳ ଡୁଙ୍ଗୁରିରେ। ଜାନ୍ତାଳ ଡୁଙ୍ଗୁରି ନିକଟରେ ଜଣେ ଅଜଣା ମହିଳାଙ୍କ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରୁଛନ୍ତି। ମୃତଦେହକୁ କୌଣସି ଜଙ୍ଗଲୀ ଜନ୍ତୁ ଖଣ୍ଡିଆ କରି ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସର୍ଟ ସର୍କିଟରେ ଜଳିଗଲା ତିନୋଟି ପରିବାରର 6 ବଖରା ଘର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଆଦର୍ଶପୁର ଗାଁରେ ଘଟିଛି ଏଭଳି ଅଘଟଣ। ତେବେ ରାଜେଶ ବେହେରା, ଭାସ୍କର ବେହେରା ଏବଂ ସୁବାସ ବେହେରାଙ୍କ ଘରେ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହା ସହିତ ସୁନା ଅଳଙ୍କାର ଏବଂ ଟଙ୍କା ପଇସା ମଧ୍ୟ ପୋଡ଼ିଯାଇଛି। ତେବେ ଏହି ଅଳଙ୍କାର ଏବଂ ଟଙ୍କାର ମୂଲ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଜାତୀୟ ରାଜପଥରୁ କୋଇଲା ଗାଡ଼ି ଜବତ। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କର୍ପୁରସିଂ ନିକଟରୁ ଏହି ଗାଡ଼ିଟିକୁ ଜବତ କରାଯାଇଛି। ଏହାସହ ଗାଡ଼ି ଡ୍ରାଇଭର ପ୍ରଦୀପ ମହାନ୍ତିଙ୍କୁ ଗିରଫ କରିଛନ୍ତି ସ୍ଥାନୀୟ ଖୁଣ୍ଟୁଡ଼ି ବନ ବିଭାଗ। ତେବେ ଗିରଫ ହୋଇଥିବା ଡ୍ରାଇଭର ଜଣକ ଖୋର୍ଦ୍ଧାର ହୋଇଥିବା ବେଳେ ଗତକାଲି ରାତିରେ କଣ୍ଡରେଇ ଅଞ୍ଚଳରୁ 24 ବସ୍ତା କୋଇଲା ନେଇ ଡ୍ରାଇଭର ଜଣକ କଇଁଚୁଆ ଗାଁକୁ ଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଉକ୍ତ ଗାଡ଼ିଟିକୁ ଜବତ କରିଛି। ଅନ୍ୟପଟେ ଜବତ ହୋଇଥିବା କୋଇଲାର ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ କହିଛି। ବରଗଡ଼ ଜିଲ୍ଲାରେ ଗଡ଼ିବନି ଘରୋଇ ବସ୍। ବରଗଡ଼ ସହରରେ ବସ୍ଷ୍ଟାଣ୍ଡରେ ନିର୍ମାଣ ହୋଇଥିବା ଦୋକାନ ଗୃହକୁ ବିରୋଧ କରି ଘରୋଇ ମାଲିକ ସଂଘ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସୂଚନା ଅନୁସାରେ ପୌର ପରିଷଦ ପକ୍ଷରୁ ନୂତନ ବସ୍ଷ୍ଟାଣ୍ଡରେ ବେଆଇନ ଭାବେ ଦୋକାନ ଗୃହ ନିର୍ମାଣ କରାଯାଇଛି। ଏନେଇ ବସ୍ ମାଲିକ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏଥିସହ ବସ୍ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସାବଧାନ, ଏଣିକି ଆପଣ ଆପଣଙ୍କ ସହଯୋଗୀଙ୍କୁ ଛାଡ଼ିବାକୁ ଯାଇପାରିବେନି ରେଲୱେ ଷ୍ଟେସନ। ଏନେଇ ସୂଚନା ଦେଇଛି ରେଳ ମନ୍ତ୍ରଣାଳୟ। ନିଜ ସମ୍ପର୍କୀୟଙ୍କୁ ରେଳ ଷ୍ଟେସନ ଛାଡ଼ିବାକୁ ଆସି ପ୍ଲାଟଫର୍ମ ମାନଙ୍କରେ ଗହଳି ହେଉଥିବା କାରଣରୁ ଏହି ନିଷ୍ପତ୍ତି ନେଇଛି ରେଳ ବିଭାଗ। ରେଳ ମନ୍ତ୍ରଣାଳୟ ଅନୁସାରେ ଯଦି ଆପଣ ସମ୍ପର୍କୀୟଙ୍କୁ ଛାଡ଼ିବାକୁ ଯାଉଛନ୍ତି, ତେବେ ଷ୍ଟେସନ ବାହାରେ ରହିବାକୁ ପଡ଼ିବ। ପ୍ଲାଟଫର୍ମ ମାନଙ୍କରେ ଗହଳିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଏବେ ଦିଲ୍ଲୀ ପ୍ଲାଟଫର୍ମରେ ଲାଗୁ ହୋଇଥିବା ବେଳେ ଅନ୍ୟ ଷ୍ଟେସନ ମାନଙ୍କରେ ଲାଗୁ ହେବ ବୋଲି ସୂଚନା ମିଳିଛି। ଚକାଚକ କଳିଙ୍ଗ ଷ୍ଟାଡିୟମ। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଏନେଇ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୁବନେଶ୍ୱରର 18ଟି କେନ୍ଦ୍ରରେ ଉପଲବ୍ଧ ହେବ ଅଫଲାଇନ୍ ଟିକେଟ୍। ଏହାସହ କଟକରେ ମଧ୍ୟ 2ଟି ଟିକେଟ୍ କେନ୍ଦ୍ର ଖୋଲାଯାଇଛି। କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରେ ମହିଳାଙ୍କ ପାଇଁ 2ଟି ଏବଂ ପୁରୁଷଙ୍କ ପାଇଁ 6ଟି ଅଫଲାଇନ୍ ଟିକେଟ୍ କାଉଣ୍ଟର ଖୋଲାଯାଇଥିବା ବେଳେ ଟିକେଟ୍ର ମୂଲ୍ୟ 100ରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ସୂଚନା ଅନୁସାରେ ଆସନ୍ତା ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ହେବାକୁ ଥିବା ଏହି ହକି ବିଶ୍ୱକପ୍ରେ ଅନଲାଇନ୍ ଟିକେଟ୍ ବିକ୍ରି ଚାଲିଥିବା ବେଳେ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ବେଆଇନ ବାଣ ତିଆରି ଘରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। କଟକ ଜଗତପୁର ଥାନା ତ୍ରିଲୋଚନପୁର ଗାଁରେ ପୋଲିସ ଚଢ଼ଉ କରିଛି। ଆଜି ସକାଳୁ କଟକ ଏସ୍ପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୋଲିସର ସହାୟତାରେ ସମଗ୍ର ଗାଁକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିଲା। ଏହାପରେ ଗାଁ ରାସ୍ତାରେ ଯାଉଥିବା ସମସ୍ତ ଦୁଇଚକିଆ ଏବଂ ଚାରିଚକିଆ ଯାନକୁ ଯାଞ୍ଚ କରାଯାଇଛି ଏବଂ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ପୋଲିସ ସେମାନଙ୍କୁ ପଚରାଉଚରା ମଧ୍ୟ କରୁଛି। ଏହାସହ ଗାଁରେ ବେଆଇନ ଭାବେ ତିଆରି ହେଉଥିବା ବିପୁଳ ପରିମାଣର ବାଣକୁ ଜବତ କରିଛି ପୋଲିସ। ପୋଲିସ ଗୁଳିରେ ଆହତ ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଗତକାଲି ବିଳମ୍ବିତ ରାତିରେ ବ୍ରାହ୍ମଣୀ ପାହାଡ଼ରେ ଗଞ୍ଜେଇ ମାଫିଆ ମୁନ୍ନା ଥିବା ନେଇ ପୋଲିସ ଖବର ପାଇଥିଲା। ତାକୁ ଧରିବା ପାଇଁ ପୋଲିସ ସେଠାକୁ ଯାଇଥିବା ବେଳେ ମୁନ୍ନା ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା।
ପୋଲିସ ଗୁଳି ମୁନାର ଡାହାଣ ଗୋଡ଼ରେ ବାଜିଥିଲା। ମୁନାକୁ ଆହତ ଅବସ୍ଥାରେ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହ ବାଇକ୍ ଜବତ କରିଛି ପୋଲିସ। ସୂଚନା ଅନୁସାରେ ମୁନା ଗତ 2 ତାରିଖରେ ଫୁଲବାଣୀର ଆନନ୍ଦ ବଜାର ଗୋଛାପଡ଼ା ଥାନା ଓଆଇସିଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପରେ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲା। ମୁନା ନାଁରେ ଗଞ୍ଜେଇ ଚୋରାଚାଲାଣ ନେଇ 11ଟି ମାମଲା ରହିଥିବା କନ୍ଧମାଳ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ପୋଲିସ ଆଇନଜୀବୀମାନଙ୍କ କାର୍ଯ୍ୟବନ୍ଦ ପାଇଁ ଉପୁଜିଥିବା ପରିସ୍ଥିତିର ସମ୍ମାନଜନକ ସମାଧାନ ପାଇଁ ଦାବି କରିଛନ୍ତି କଟକ ବିଜେପି ନେତା ବିଶ୍ୱଜିତ ମହାନ୍ତି। ଏନେଇ ଏକ ମଶାଲ ଶୋଭାଯାତ୍ରା କରାଯିବା ସହ ଆନ୍ଦୋଳନକୁ ଅଧିକ ରାଜନୈତିକ ରୂପରେଖ ଦେବା ଏବଂ ଅଧିକ ଜଟିଳ କରିବା ପ୍ରତିବାଦରେ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପରିସ୍ଥିତିର ଶୀଘ୍ର ସମାଧାନ ପାଇଁ ସମସ୍ତ ବାର ଆସୋସିଏସନ, ବାର କାଉନସିଲ ବରିଷ୍ଠ ଆଇନଜୀବୀମାନଙ୍କୁ ଏକାଠି ଭେଟି ଏହାର ସ୍ଥାୟୀ ସମାଧାନ କରିବା ପାଇଁ କଟକ ବିଜେପି ନେତା ବିଶ୍ୱଜିତ ମହାନ୍ତି ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ ମୋରମ ମାଫିଆଙ୍କ କାୟା ବିସ୍ତାର ବଢ଼ିବାରେ ଲାଗିଛି। ଏନେଇ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଥିଲେ ମଧ୍ୟ ତହସିଲଦାର ସବୁ ଜାଣିଶୁଣି ଚୁପ୍ ରହିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ଶନିବାର ବିଳମ୍ବିତ ରାତିରେ ଏକ ମୋରମ ବୋଝେଇ ଡମ୍ଫରକୁ ସ୍ଥାନୀୟ ଲୋକେ ଅଟକ ରଖି ପ୍ରଶାସନକୁ ଖବର ଦେଇଥିଲେ। ଏନେଇ ଅତିରିକ୍ତ ତହସିଲଦାର ଦାୟିତ୍ୱରେ ଥିବା ସମ୍ବିତ ସଂଗ୍ରାମଜିତଙ୍କ ନିର୍ଦ୍ଦେଶ କ୍ରମେ ମୋରଡ଼ା ଆର୍ଆଇ ଥାନାରେ ପହଞ୍ଚି ମୋରମ ବୋଝେଇ ଡମ୍ଫରଠାରୁ 15,710 ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ପୂର୍ବରୁ ଏଭଳି ଅଭିଯୋଗ ହୋଇଥିଲେ ମଧ୍ୟ ତାର କୌଣସି ସମାଧାନ ହେଉନଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି।
ତହସିଲଦାର ତ ଆଜି ଆସିନାହାନ୍ତି। ତହସିଲଦାରଙ୍କୁ ଫୋନ୍ରେ ପଚାରିଥିଲି। ଫୋନ୍ରେ ସେ ଇନଷ୍ଟ୍ରକ୍ସନ୍ ଦେଲେ, 15,000 ଟଙ୍କା ପେନାଲ୍ଟି କରନ୍ତୁ, 210 ଟଙ୍କା ରୟାଲ୍ଟି ଆଉ 500 ଟଙ୍କା କଣ୍ଟ୍ରିବ୍ୟୁସନ୍ ଟୁ ରେଡ଼୍ କ୍ରସ୍। ତହସିଲଦାର ତ ନାହାନ୍ତି, ଏଡ଼ିସନାଲ୍ ତହସିଲଦାର ଚାର୍ଜରେ ଅଛନ୍ତି ସମ୍ବିତ ସଂଗ୍ରାମଜିତ ସାହୁ। ତହସିଲଦାରଙ୍କ ସେଇଟା ଅର୍ଡ଼ର ଦେଲେ, ସେଇ ଅନୁସାରେ ଆମେ କହିଲେ। ସେମିତି ତ ମୁଁ ଜାଣିନି, ଖବର ପାଇନି। ମୋତେ ତହସିଲଦାର ଫୋନ୍ରେ ଯାହା ଇନଷ୍ଟ୍ରକ୍ସନ୍ ଅର୍ଡ଼ର ଦେଲେ, ସେ ଅନୁସାରେ ମୁଁ କାଟିଲି ଆଉ।
ଗୋରୁ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରଲର। ଏଭଳି ଏକ ଦୁର୍ଘଟଣା ଘଟିଛି କଟକ ଚୌଦ୍ୱାର ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡିର ଟୋଲଗେଟ୍ ନିକଟରେ। ଫଳରେ କଣ୍ଟେନରରୁ 111ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଏବେ ମଧ୍ୟ ଟ୍ରଲରରେ 6ରୁ ଉର୍ଦ୍ଧ୍ୱ ଗୋରୁ ଗୁରୁତର ଭାବେ ପଡ଼ି ରହିଛନ୍ତି। ଏହାସହ କଣ୍ଟେନର ଧକ୍କା ଦେଇଥିବା ଟ୍ରଲର ଚକା ତଳେ ପ୍ରାୟ 1 ଘଣ୍ଟା ଧରି 2 ଜଣ ବ୍ୟକ୍ତି ଚାପି ହୋଇ ରହିଥିବା ବେଳେ ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ସେଠାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଗୋରୁ ଚାଲାଣ ଟାଙ୍ଗୀ ଅଞ୍ଚଳରେ ବିଶେଷ ଭାବରେ ବୃଦ୍ଧି ପାଉଥିବା ବେଳେ ବେପାରୀମାନେ କଣ୍ଟେନର ମାଧ୍ୟମରେ ଗୋରୁମାନଙ୍କୁ ଶ୍ୱାସରୁଦ୍ଧ କରି ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏଭଳି ଘଟୁଥିବା ଅଭିଯୋଗ ହୋଇଛି। ତେବେ ଏହି ଗୋରୁ ବୋଝେଇ ଗାଡ଼ିଟି ଖୋର୍ଦ୍ଧା ବେଗୁନିଆରୁ କଲିକତା ଯାଉଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଶିକ୍ଷା ବ୍ୟବସ୍ଥା। ଯେତେ ସୁଧାରିବାକୁ ଚେଷ୍ଟା କରାଗଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଯୋଗୁଁ ଏଥିରେ ରୋକ ଲଗାଯାଇ ପାରୁନାହିଁ। ମଧ୍ୟାହ୍ନ ଭୋଜନର ଅନିୟମିତତା ସାଙ୍ଗକୁ ପ୍ରଧାନ ଶିକ୍ଷକଙ୍କ ଅବହେଳାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ସିଙ୍ଗିପୁଟ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ସେଠାକାର ସ୍କୁଲର ଅବସ୍ଥା କିପରି ରହିଛି, ଦେଖିବା ଆମର ଏହି ରିପୋର୍ଟରେ।
ଏ ହେଉଛି ରାୟଗଡ଼ା ଜିଲ୍ଲା ତାଡ଼ମା ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁଟ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ଦୃଶ୍ୟ। ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଏହାର ମୁଖ୍ୟ ଗେଟ୍ରେ ତାଲା ପକାଯାଇଛି। ପ୍ରଧାନ ଶିକ୍ଷକ ପ୍ରତିଦିନ ବିଳମ୍ବରେ ଆସିବା ସହ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ପିଲାଙ୍କ ଅନୁପାତରେ ମଧ୍ୟାହ୍ନ ଭୋଜନ ରନ୍ଧା ନଯାଇ ଅଳ୍ପ ରନ୍ଧା ଖାଦ୍ୟ ସମସ୍ତଙ୍କୁ ବାଣ୍ଟି ଦିଆଯାଉଛି। ଅଣ୍ଡା ବଦଳରେ ବିସ୍କୁଟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ଏ ସିଙ୍ଗପୁର ସ୍କୁଲରେ ପଢ଼ୁଛି ସାର୍। ଆମର ଭାତ ଭଲ କରି ଅଣ୍ଟୁନି ବି ସାର୍। ଅଣ୍ଡା ବି କେବେ କେବେ ମିଳିବ ନାହିଁ ସାର୍।
ଡାଲମା ବେଶୀ ପାଣି ପଡ଼ିବ ସାର୍, ବେଶୀ ବି ଭାତ ଅଣ୍ଟିବ ନାହିଁ ସାର୍। ଏଇଟା ସବୁଦିନ ଚାଲିବ ସାର୍।
ସବୁଦିନ ସେମିତି ଏକା ରାନ୍ଧୁଛି ଆଜ୍ଞା, ସେମିତି ଏକା ଦେଉଛି ଆଜ୍ଞା। ଆଣିଲେ ମୁଁ ରାନ୍ଧିଛୁ ଆଲୁ, ଲାଉ, ବୋଇତାଳୁ, ବାଇଗଣ ଦେବୁ ଆଜ୍ଞା, ସବୁଦିନ ଦେବୁ, ଶନିବାର ବୁଧବାର।
ସାର୍, ସେ ମାନେ MDM ଠିକ୍ଠାକ୍ ଚାଲିଛି ସାର୍। ଆଉ ଅଣ୍ଡା ବିସ୍କୁଟ ସବୁ ମାନେ ଅଣ୍ଡା ବିସ୍କୁଟ ଦିଆହେଉଛି ଆଉ ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଚାଲିଛି। ଆଉ ସେ ବିଷୟରେ ମଧ୍ୟ BO ଆଉ ABO ଏସବୁ CRC ମହାଶୟ ସବୁ ତଦାରଖ କରିଥିଲେ। ସେସବୁ ମିଥ୍ୟା ବୋଲିକି ପ୍ରମାଣିତ ହେଲା। ସେ କିଛି ଛାତ୍ର, ଜଣେ ଛାତ୍ର କିଛି ଛାତ୍ରକୁ ନେଇକି ସେ ଏଇଟାକୁ ସୃଷ୍ଟି କରୁଛନ୍ତି, ସ୍କୁଲ ବିଦ୍ୟାଳୟଟାକୁ ମାନେ ଆଘାତ ସୃଷ୍ଟି କରୁଛନ୍ତି।
ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 90 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ଦାୟିତ୍ୱରେ ଅଛନ୍ତି। ପ୍ରଧାନ ଶିକ୍ଷକ କେ ଅନନ୍ତ ବେହେରା ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ତାଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପରିଚାଳନା କମିଟି। ବର୍ତ୍ତମାନ ଶ୍ରେଣୀଗୃହଗୁଡ଼ିକର ଛାତଗୁଡ଼ିକ ଅବସ୍ଥା ଜରାଜୀର୍ଣ୍ଣ ରହିଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ତ୍ରୁଟି ସମ୍ବନ୍ଧରେ ଅଭିଯୋଗ ଆସିଲେ ତଦନ୍ତ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି।
ସାର୍ ଠିକ୍ ସମୟରେ ଆସୁନାହାନ୍ତି, ଟିଚର ମାନେ ବାହାରେ ରହିଯାଉଛନ୍ତି। ତାଙ୍କେ କ'ଣ କହିଲେ ନାଇଁ ପରିବା କିଣୁଥିଲି, କ'ଣ କରୁଥିଲି ବୋଲି କହୁଛନ୍ତି। ଖାଇବାଟା ବି ଠିକ୍ ନାହିଁ। ଅଣ୍ଡା ଦେବା ବଦଳରେ ଟଙ୍କାକିଆ ରସଗୋଲା ଆଣିକରି ଦେଇ ଦେଉଛନ୍ତି। ତାପରେ ଡାଲି ପାଣି ପାଣି ଦେଉଛନ୍ତି।
ତେବେ ଛାତ୍ରଛାତ୍ରୀ ଓ ଅଭିଭାବକ ଆଣିଥିବା ଅଭିଯୋଗ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସୁଛି ଦୀପାବଳି, ଏଥିଲାଗି ଉତ୍ସବ ମୁଖର ପଲ୍ଲୀଠୁ ସହର। ହେଲେ ଆଧୁନିକତାର ବଳୟ ଭିତରେ ଲୋକେ ଭୁଲି ଯାଇଛନ୍ତି ମାଟି ଦୀପକୁ, ଯାହାଫଳରେ ଦିନକୁ ଦିନ କୁମ୍ଭାର କାରିଗରଙ୍କ ପେସା ଉପରେ ପଡୁଛି ପ୍ରଭାବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ଥିବା କୁମ୍ଭାର କାରିଗରମାନେ ତାଙ୍କ ହାତ ଯାଦୁରେ ସୁନ୍ଦର ସୁନ୍ଦର ମାଟି ପାତ୍ର ସହ ଦୀପ ତିଆରି କରିଥାନ୍ତି। ବର୍ତ୍ତମାନ ମାଟି ପାତ୍ର ଓ ଦୀପର ଚାହିଦା ବଜାରରେ କମିବା କାରଣରୁ କୁମ୍ଭାର କାରିଗରମାନେ ତାଙ୍କର ବେଉସା ଛାଡ଼ି ଦାଦନ ଖଟିବା ବ୍ୟତୀତ ଅନ୍ୟ ଗତି ନାହିଁ ବୋଲି କହିଛନ୍ତି। ତେବେ ଏହି କୁଶଳୀ କାରିଗରଙ୍କୁ ଯଦି ସରକାର ସୁବିଧା ପ୍ରଦାନ କରି ସହଯୋଗର ହାତ ବଢ଼ାନ୍ତେ, ତେବେ ଏହି କାରିଗରମାନେ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି।
ସମସ୍ୟା କ'ଣ ଆଉ, ଦୀପ ବନା ହେଉଛି, ବନା ସରିଲା ପରେ 10ଟା ଜାଗାର 2ଟା ବିକ୍ରି ହେଉଛି, ଆଉ ନେଉନାହାନ୍ତି। ହେଣେ ମହମବତୀ ଆଉ ଲିଚୁ ତାଙ୍କୁ ସବୁ ନେଇଯାଉଛନ୍ତି, ଆଉ ଇଏ ବିକ୍ରି ହେଉନି।
ଆଉ ଆମ ଜେଜେବାପା, ବାପା ସେମାନେ ସବୁ ତିଆରି କରିକି ପେଟ ପୋଷୁଥିଲେ, ଆମକୁ ବି ମଣିଷ କରିଛନ୍ତି ଏଇଥିର। କିନ୍ତୁ ଏବେ ଇଏକୁ ବ୍ୟବସାୟ କଲା ବେଳକୁ ଆଉ ଆମକୁ ଖାଇତେ ପିଇତେ ବି ହଉନି।
ଶକ୍ତି ସ୍ୱରୂପିଣୀ, ଦୁଷ୍ଟ ବିନାଶିନୀ ଆଦିଶକ୍ତି ଜଗତଜନନୀ ମା କାଳୀ ପାପ ଶକ୍ତିକୁ ବିନାଶ କରିବା ପାଇଁ ଧରାବତରଣ କରିବାକୁ ଯାଉଛନ୍ତି ମା। ଏଥିପାଇଁ ଚଳଚଞ୍ଚଳ ଯାଜପୁର ସହର। ସହରର ପ୍ରତ୍ୟେକ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରଙ୍କ ଠାରୁ ଆରମ୍ଭ କରି ଶୌଚ ତୋରଣ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। ସେପଟେ ପୂଜାକୁ ସୁରୁଖୁରୁରେ ସାରିବାକୁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ବନ୍ଦୋବସ୍ତ। ତେବେ ମାଙ୍କ ଆଗମନ ପ୍ରସ୍ତୁତିକୁ ନେଇ ଯାଜପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଆସୁଛି କାଳୀ ପୂଜା। ଧରାପୃଷ୍ଠକୁ ଅବତରଣ କରିବେ ମା କାଳୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ସହର। କିଛିଦିନ ପୂର୍ବରୁ ଲାଗି ରହିଥିବା ଲଗାଣ ବାତ୍ୟା, ବନ୍ୟା ଓ ବର୍ଷା ପରେ ଏବେ ପାଣିପାଗ ବେଶ୍ ଅନୁକୂଳ। ସେଥିପାଇଁ ପୂଜା କମିଟିଠାରୁ ଆରମ୍ଭ କରି କାରିଗର ଯାଏଁ ସମସ୍ତେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ନିଜ ନିଜ କାମରେ।
କାରିଗରମାନେ ମୂର୍ତ୍ତି ଗଢ଼ିବାରେ ଲାଗିଥିବା ବେଳେ ସୁନ୍ଦର ସୁଉଚ୍ଚ ତୋରଣ ନିର୍ମାଣରେ ଲାଗିପଡ଼ିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କାରିଗର। ସହରରେ ପ୍ରତ୍ୟେକ ପରିବାରର ଝିଅ ଝିଆଣୀଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲେଣି ପୂଜା ଉପଭୋଗ କରିବାକୁ।
କାଳୀପୂଜା ସମସ୍ତେ ଜାଣନ୍ତି, ଯାଜପୁରର ଗଣପର୍ବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ଏଇ 6-7 ଦିନ ଉପଭୋଗ କରନ୍ତି। ଆଉ ଆମ ଘରେ ମଧ୍ୟ ବିଶେଷ ପ୍ରସ୍ତୁତି ହେଇଥାଏ ଏଇ କାଳୀପୂଜା ପାଇଁ, କାରଣ ଯିଏ ଯେଉଁଠି ବି ଅଛନ୍ତି, ଯେତେ ବନ୍ଧୁବାନ୍ଧବ ସାଙ୍ଗସାଥିମାନେ, ଦୂର ଦୂରାନ୍ତର ସାଙ୍ଗସାଥିମାନେ ବି ସେମାନେ ଆସନ୍ତି ଉପଭୋଗ କରିବା ପାଇଁ। 7 ଦିନ କେମିତି ବିତିଯାଏ ଜଣା ବି ପଡ଼େନି। ବାହାରେ ମେଲୋଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଘର କାମ ସାରିଦେଇ ଯାଇ ସେଠି ପହଞ୍ଚୁ।
ବିଗତ ବର୍ଷମାନଙ୍କରେ କାଳୀପୂଜା ଯେହେତୁ ଯାଜପୁରର ଏକ ଗଣପର୍ବ, ଏଟାକୁ ପ୍ରାୟ 8 ଦିନ ବ୍ୟାପୀ ମହାସମାରୋହରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଏ। କିନ୍ତୁ ଆମର 40 ବର୍ଷର ଲକ୍ଷ୍ୟ ଥିଲା ଯେ କାଳୀ ଘର, ଯେଉଁ କାଳୀ ପୀଠର ଗୋଟେ ମଣ୍ଡପ ନିର୍ମାଣ କରିବା। ଖୁସି ଲାଗୁଛି ଏଇଆ ଯେ ଆମେ ଯେଉଁ କାଳୀ ମଣ୍ଡପଟେ ନିର୍ମାଣ କରିବାର ସ୍ୱପ୍ନ ଦେଖୁଥିଲୁ, ତାହା ସାକାର ହେଉଛି ମାଆଙ୍କର ଦୟା। ଏବଂ 8 ଦିନର ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସେମାନେ ସମାପନ କରିବେ।
କାଳୀପୂଜା ପାଇଁ ରାଜ୍ୟରେ ଯାଜପୁର ସହରର ବେଶ୍ ସୁନାମ ରହିଛି। ଚଳିତ ବର୍ଷ ମୋଟ 52ଟି ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ଦିନକୁ ଦିନ ପୂଜା ମଣ୍ଡପ ବଢୁଥିବାରୁ ଏହା ସହରବାସୀଙ୍କ ଗଣପର୍ବ ପାଲଟିଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂଜା ସମୟରେ ଜନସ୍ୱାସ୍ଥ୍ୟ ବିଭାଗ ଓ ବିଦ୍ୟୁତ ବିଭାଗ ସେବା ଯୋଗାଇବାରେ ଯେପରି ଖିଲାପ ନ କରନ୍ତି, ସେ ନେଇ ବିଭାଗକୁ ସଜାଗ କରାଯାଇଛି।
ଯାଜପୁର ସହରରେ ସମୁଦାୟ 52 ଗୋଟି ମେଢ଼ ବିଭିନ୍ନ ଜାଗାରେ ହେବ ଏବଂ ସେଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି କରାହେଇଛି। ତା ସହିତ ଆମର 10 ପ୍ଲାଟୁନ୍ ଫୋର୍ସ କେବଳ କାଳୀ ପୂଜାରେ ଲାଗିବେ ଏବଂ କାଳୀ ଯେଉଁ ଇମର୍ସନ୍ ହେବ 13, 14, ଆମେ ଆଉ 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ଯିବେ। ସମୁଦାୟ 18 ପ୍ଲାଟୁନ୍ ଫୋର୍ସ ଇମର୍ସନ୍ ରହିବେ। ତା ସହିତ additional SP, DSP, inspector, sub inspector, SI, constable, home guard ଦିଆଯିବ ଏବଂ ବିଭିନ୍ନ ଜାଗାରେ ପ୍ଲେନ୍ କ୍ଲଥରେ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ କରାଯିବ, ଯେପରି କୌଣସି ଜାଗାରେ ସ୍ନାଚିଂ ନ ହେବ, ଟ୍ରାଫିକ୍ ଜାମ୍ ନ ହେବ, ତା ମଧ୍ୟ ବନ୍ଦୋବସ୍ତ କରାହେଇଛି।
କାଳୀ ପୂଜାରେ ଯାଜପୁର ସହର ମଧ୍ୟରେ 50ରୁ ଅଧିକା କାଳୀ ମେଢ଼ ହୋଇଥାଏ। କିଭଳି ଶାନ୍ତି ଶୃଙ୍ଖଳାରେ ଏହି କାଳୀ ପୂଜାକୁ ପାଳନ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ କାଳୀପୂଜା ମେଢ଼ କମିଟିର ସମ୍ପାଦକ ଏବଂ ସଭାପତିଙ୍କୁ ନେଇକି ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ଦ୍ୱାରା ହୋଇଯାଇଛି। ସେଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ପୂଜାକୁ କେମିତି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ପାଇଁ ସ୍ଥିର ହୋଇଛି। ତା ଛଡ଼ା ବିଭିନ୍ନ ଟ୍ରାଫିକ୍ ଛକରେ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ ହେବେ।
ଆସନ୍ତା 7 ତାରିଖଠାରୁ ଯାଜପୁରରେ ଆରମ୍ଭ ହେବାକୁ ଥିବା କାଳୀପୂଜା ପର୍ଯ୍ୟାୟକ୍ରମେ 13 ଓ 14 ତାରିଖରେ ଭସାଣି ହେବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।
ଭୁବନ ବଡ଼ହାଟ ସ୍ଥିତ ମଉଡ଼ମଣି ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠାନ ପକ୍ଷରୁ ହୀରକ ଜୟନ୍ତୀ ପାଳନ କରାଯାଇଛି। ଏ ଜୟନ୍ତୀ ଅବସରରେ ଶନିବାରଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବାଜିରାଉତ ସ୍ମୃତି କଲେଜ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଆର୍ଯ୍ୟକବି ପ୍ରମୋଦ କୁମାର ମିଶ୍ର, ସମ୍ମାନୀୟ ଅତିଥି ଭାବେ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଶ୍ୱନାଥ ଅଗ୍ରୱାଲ, ବାସୁଦେବ ବେହେରା, ପଦ୍ମନାଭ ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାଙ୍କୁ ମେଲାଣି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତ 10 ଦିନ ଧରି ଚାଲିଥିବା ବେଳେ ଗତକାଲି ମାଙ୍କୁ ମେଲାଣି ଦେଇଛନ୍ତି ଢେଙ୍କାନାଳବାସୀ। ଏହି ଭସାଣ ଉତ୍ସବରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିବା ବେଳେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଭସାଣ ଉତ୍ସବରେ 38ଟି ମେଢ଼କୁ ଶାନ୍ତି ଶୃଙ୍ଖଳା ଭାବେ ବିସର୍ଜନ କରାଯାଇଥିଲା। ଏହି ଭସାଣ ଉତ୍ସବରେ ନାଚ ଗୀତ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରମାନେ ଝୁମିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କୁତମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। 71 ଜଣ ରେଡ୍କ୍ରସଧାରୀ ଏହି ଶିବିରରେ ପ୍ରଶିକ୍ଷଣ ନେଇଥିବା ବେଳେ ସ୍ୱାସ୍ଥ୍ୟ ସେବା, ନିଆଁକୁ ଆୟତ୍ତ କରିବା, ସଡ଼କ ସୁରକ୍ଷା ଆଦି ତମାମ ଦିଗରେ ତାଲିମ ପ୍ରଦାନ କରାଯାଇଥିଲା।
ଏହା ସହ 31 ଜଣ ପରାମର୍ଶଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶଙ୍କର୍ଷଣ ପ୍ରଧାନ, ସରୋଜକାନ୍ତ ରଥଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ ଅତି ସହଜରେ ଜିତି ନେଇଛି ରୋହିତ ବାହିନୀ, ଯାହାଫଳରେ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0ରେ ଆଗରେ ରହିଛି ଭାରତ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 100 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାର ଜବାବରେ 110 ରନ୍ର ବିଜୟୀ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। 17 ଓଭର 5 ବଲ୍ରେ 5 ୱିକେଟ୍ ହରାଇ ଭାରତ 110 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। ସେପଟେ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ହେଉଛି ଧନତେରସ, ଧନର ଦେବତା କୁବେରଙ୍କ ଆହ୍ୱାନର ମଗ୍ନ ଦେଶବାସୀ। ବିଭିନ୍ନ ଗହଣା ଦୋକାନ ମାନଙ୍କରେ ଗ୍ରାହକଙ୍କ ଭିଡ଼। ମାଲକାନଗିରି ପପୁଲୁରୁ ଅଞ୍ଚଳରେ ମୃତ୍ୟୁର ଖେଳ, ପୋଲିସ ଗୁଳିରେ 5 ନକ୍ସଲ ନିହତ, କମ୍ବିଂ ଅପରେସନ ଜାରି। ଖୋର୍ଦ୍ଧା ଗୋଳବାଇ ଗୁଣ୍ଠୁଣି ଗାଁରେ ପୁଣି ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଳାହାଣ୍ଡି ଏମରାମପୁର 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, ଟ୍ରକ୍ ବାଇକ୍ ଧକ୍କାରେ ଜଣେ ମୃତ, ପୋଲିସର ତଦନ୍ତ ଜାରି। ଏବଂ ଭଦ୍ରକ ଆଦର୍ଶପୁର ଗାଁରେ ଅଘଟଣ, ସର୍ଟ ସର୍କିଟରେ ଜଳିଗଲା 3ଟି ପରିବାରର 6 ବଖରା ଘର, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।